ଦେଖନ୍ତୁ, ବର୍ତ୍ତମାନ ଆମର ଟିମ୍ ଅଫ୍ ସ୍ପେଶାଲିଷ୍ଟ ଡକ୍ଟର୍ସ ଅଛନ୍ତି। ଆମର ସବୁ ୱିଙ୍ଗର ଡକ୍ଟରମାନେ ଟିମ୍ ଏବେ ସବୁ ପେସେଣ୍ଟମାନଙ୍କର ଗୋଟେ ଗୋଟେ ବେଡ଼୍ରେ ଏକ୍ଜାମିନ୍ କରୁଛନ୍ତି। ଯେଉଁମାନଙ୍କର ବି ଆପଣଙ୍କର ଏକ୍ଜାମିନେସନ୍ର ଆବଶ୍ୟକତା ରହିଛି ବା ଡାଇଗ୍ନୋସିସ୍ର ଆବଶ୍ୟକତା ରହିଛି, ତାଙ୍କ ଡାଇଗ୍ନୋସିସ୍ ମଧ୍ୟ ଚାଲିଛି। ଆଉ ଯେଉଁ ପେସେଣ୍ଟସ୍ ରହିଛନ୍ତି ଇଞ୍ଜର୍ଡ ଆଉ ଯେଉଁମାନେ ବି ଡିସିଜ୍ଡ ଅଛି, ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇଯାଇଛି। ବର୍ତ୍ତମାନ ଡକ୍ଟରମାନେ ପୁରା ସଜାଗ ଅଛନ୍ତି ଅଲ୍ ଆଣ୍ଡ ଆମର ଡକ୍ଟର୍ସ, ପାରାମେଡ଼ିକ୍ ସମସ୍ତେ ପେସେଣ୍ଟମାନଙ୍କର କେୟାର ନେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ସେଇଟା ନିଶ୍ଚୟ ତଦନ୍ତ କରାଯିବ କାହିଁକି ସେ ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ଆମର ଯେଉଁଟା ରହିଛି, ସିନ୍ସ ଆମର ରେସ୍କ୍ୟୁ ଆଣ୍ଡ ପେସେଣ୍ଟମାନଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ବର୍ତ୍ତମାନ ଆମର ପ୍ରଥମ ଦାୟିତ୍ୱ ରହିଛି।
ଏବେ ତ ଟ୍ରିଟମେଣ୍ଟ ଚାଲୁଛି, ମ୍ୟାକ୍ସିମମ୍ ଲୋକର ଟାଇମଲି ଟ୍ରିଟମେଣ୍ଟ ଦିଆଯାଉଛି। ଦୁଇ ଲୋକ ସିରିୟସ୍ ଅଛନ୍ତି, ଆଇସିୟୁରେ ଅଛନ୍ତି, ବାକି ଲୋକକୁ ସିଫ୍ଟ କରାଯାଇଛି ହସ୍ପିଟାଲ ବିଭିନ୍ନ ୱାର୍ଡ଼ରେ। ଟ୍ରିଟମେଣ୍ଟ ଭଲ ଚାଲୁଛି, ଦେଖିବା କ'ଣ କେତେ ଲୋକ ବଞ୍ଚି ପାରୁଛନ୍ତି, ସେତିକି ଭଲ ହେବ ଆମର ପାଇଁ। ପ୍ରାଇମା ଫେସିଆ ଯେଉଁ ଦିଶୁଛି କି ବସ୍ ଯେଉଁ ଗୋଟେ ମହିଷୀକୁ ଆକ୍ସିଡେଣ୍ଟ ହେଇକି ବସ୍ ତଲେ ଯାଇଛି, ହେଇପାରେ କି ଆକ୍ସିଡେଣ୍ଟ ହେଲା ପରେ ଡ୍ରାଇଭର ଯେଉଁ କାଟିଥିବ ତଲେ ପଡ଼ିଯାଇଥିବେ ସେମାନେ। ତଦନ୍ତ ହେବ, କେସ୍ ହେବ, ତାପରେ ତଦନ୍ତରେ ଯେଉଁ ଜଣା ପଡ଼ିବ ଦେଖିବା ଆମେ। ସେମାନେ ଇଞ୍ଜର୍ଡ ଅଛନ୍ତି, ଏବେ ତ ଆମେ ଇଞ୍ଜର୍ଡ ଅବସ୍ଥାରେ ତାଙ୍କୁ ପଚରା ପଚରି କରିବୁ ନାହିଁ, କିନ୍ତୁ ଟିକେ ଭଲ ହେଲେ ଅବସ୍ଥା ଆମେ ପଚାରିବି କି କ'ଣ ଆକ୍ସିଡେଣ୍ଟ ହେଇଥିଲା ଆକ୍ଚୁଆଲି।